ଆମର ଶରୀର ବହୁତ କିଛି ଆମକୁ ପରିପ୍ରକାଶ କରେ। ଯଦି ମନ ବି କହେ, ଆମର ସୂକ୍ଷ୍ମ ମନ ବି କହିଥାଏ, ଯେଉଁଟା ଇଣ୍ଟୁଇସନ୍ କହିଥାଉ, ସିକ୍ସ ସେନ୍ସ କହୁ, ଆମକୁ କିଛି ସୂଚେଇ ଦେଇଥାଏ, ସ୍ୱପ୍ନରେ ହେଉ ନହେଲେ ଆମକୁ ଫିଲ୍ ହୁଏ। ସେମିତି ଆମ ଶରୀର ବି କିଛି ଆମକୁ ସଚେତନ କରାଇ ଦେଇଥାଏ। ଯେମିତି କୁହନ୍ତି ଫରୁକୁଛି, ଆଖି ଫରୁକୁଛି, କାନ୍ଧ ଡେଉଁଛି ବା ଫରୁକୁଛି ଗୋଟେ, ସମସ୍ତେ ଫିଲ୍ କରିଥିବେ ଟିକେ ଫରିକିବା ଯେଉଁଟା ହୁଏ, ଆର ଗୋଟେ ମିନିଂ ଥାଏ। ଏମିତି କାହିଁକି ହେଉଛି ହଠାତ୍? ଗୋଡ଼, କାନ୍ଧ, ବ୍ୟାକ୍ ସାଇଡ଼୍, ଆଖି ଅପର ପତା, ମୁହଁ, ଓଠ, ସବୁ ଅଙ୍ଗର ସବୁ ପାର୍ଟ ସବୁ କେତେବେଳେ କେତେବେଳେ ଫରକେ ବା ଡେଉଁଛି କୁହନ୍ତି, କିଛି ଗାଁରେ କୁହନ୍ତି ବା ଫରକିବା ଯାହା ବି ଭାବନ୍ତୁ। ଏଇ ଯେଉଁ ଫରୁକୁଛି, ଆମର ଶରୀର ବି ଆମକୁ କିଛି ଇଣ୍ଡିକେସନ୍ ଦେଉଛି। ଶରୀର ହେଉଛି କେତୁ। କେତୁ ଦେବଙ୍କ ପାଖରେ ବହୁତ ଜ୍ଞାନ ଅଛି, ଏତେ ଜ୍ଞାନ ଯେ କାରଣ ଅଭିଜ୍ଞତା ସବୁ କେତୁଙ୍କ, ପ୍ରାକ୍ଟିକାଲ ଜ୍ଞାନ କେତୁଙ୍କ ପାଖରେ ଥାଏ। ଯେଉଁଟା ସବୁ ଥିଓରି ଜ୍ଞାନ, ଯେଉଁଟା ସବୁ ଭାବିବା କନସେପ୍ଟ, ଏଇସବୁ ରାହୁଙ୍କ ପାଖରେ ଥାଏ। ହେଲେ ଆମ ସେଟା ସବୁ ଥଟ୍ ପ୍ରୋସେସ୍। କିନ୍ତୁ ଆମ ଶରୀର ଯେତେ ଆପଣ କାମ କରୁଛନ୍ତି, ଏ କାମଟା କିଏ କରୁଛି? ହାତ କରୁଛି, ଶରୀର କରୁଛି। ତେଣୁ ଶରୀର ପାଖରେ ବି ଅଭିଜ୍ଞତା ଅଛି ନା। ଆପଣ ଯେତେବେଳେ ମନ ନଥିଲେ ବି ଗୋଟେ ଯଦି ଭଲ କାମ କରୁଛନ୍ତି ଅଭ୍ୟାସ ସହିତ, ଅଭ୍ୟାସ ଅଛି ସେ କାମର, ନିଶ୍ଚୟ କରିବେ। ମୁଁ ସନ୍ଧ୍ୟାବେଳେ ସଞ୍ଜ ଦେବି ନାହିଁ ଯଦି କରିଛନ୍ତି, ଯଦି ଦେଉନାହାନ୍ତି ତ ଦେବେନି, ଯଦି ଦେଉଛନ୍ତି ବନ୍ଦ ହେବ ନାହିଁ, ବହୁ କଷ୍ଟରେ ବନ୍ଦ ହେବ ନାହିଁ। ଆପଣ କହିବ ନାହିଁ ଆଜି ଭଲ ଲାଗୁନି ଦେବିନି, କିନ୍ତୁ ଟିକିଏ ଆରମ୍ଭ କଲେ ସବୁଆଡ଼େ ବୁଲିକି ଦେଇଦେବେ, କାରଣ ଅଭ୍ୟାସ ଅଛି। ଯେଉଁ ଅଭ୍ୟାସଟା ଏଇ ହେଉଛି କେତୁଙ୍କର ଆମ ଶରୀର। ସେମିତି ଆମ ଶରୀର ବହୁତ କନେକ୍ଟ ଆମର ମାଇଣ୍ଡ ସହିତ। କେତୁ ରାହୁଙ୍କର ଏମାନେ ହେଲେ ଗୋଟିଏ ଶରୀର, ଦୁଇଟା ସ୍ୱରଭାନୁ ଥିଲେ, ଦୁଇଟା ପାର୍ଟ ହେଇଯାଇଛି। କିନ୍ତୁ ଶରୀର ପାଖରେ କିଛି ଯେମିତି ମନଟା ଯେମିତି ପରିପ୍ରକାଶ ସିଧା କରୁଛେ, ଏଇଟା କରିବି କରିବିନି, ବହୁତ ଥଟ୍ ପ୍ରୋସେସ୍ ଅଛି। ଶରୀର ବି ପରିପ୍ରକାଶ କରେ, ସେ ତାର ପରିପ୍ରକାଶ ଅଲଗା ବାଟରେ କରିଥାଏ। କିଛି ଖରାପ ହେବାକୁ ଥିବ ଯଦି ଆପଣଙ୍କର, କୁହନ୍ତି ନା ଡାହାଣ ଉପର ବାଁ କି ତଳ, ଡାହାଣ ଆଖିର ଉପର ଯଦି ଫରିକିଲା, ବାଁର ତଳ ଫରିକିଲା, ତେବେ କି ଜାଣିବ ଶୁଭର ଫଳ, ତାହେଲେ ଶୁଭ ହେବ। ଯଦି ଓଲଟା ବିପରୀତ ହେଲା, ପୁଅମାନଙ୍କର ବାଁ ପଟ ଫରିକିଲେ ବହୁତ ସେମାନଙ୍କ ପାଇଁକି କିଛି ନା କିଛି ଗୋଟେ ଅଶୁଭ ହେବ, ଖରାପ ହେବ। ଝିଅମାନଙ୍କର ଡାହାଣ ପଟ ଫରିକିଲେ ଅସୁବିଧା ହେବ, ଝିଅମାନଙ୍କର ବାଁ ପଟ ଫରିକିଲେ କିଛି ଶୁଭ ହେଇଥାଏ। ଆଖି ଫରିକିଲେ ବନ୍ଧୁ ଲାଭ ହେଇଥାଏ। ସେମିତି ଓଠ ଫରିକିଲେ ଭଲ ଖାଦ୍ୟ ମିଳିଥାଏ, ଥ୍ରୋଟ୍ ତଣ୍ଟି ବି ଫରକେ ବେଳେବେଳେ, ଆଭୂଷଣ ପ୍ରାପ୍ତି ହେଇଥାଏ କିମ୍ବା ଗୋଟେ କିଛି ଭଲ ଖାଦ୍ୟ ବି ମିଳିଥାଏ। କାନ୍ଧ ଫରିକିବା, ବହୁତ ଲୋକଙ୍କର କାନ୍ଧ ଫରିକିଥାଏ। ପୁଅମାନଙ୍କର ଯଦି ବାମ କାନ୍ଧ ଫରିକିଲା ତାହେଲେ ସେମାନଙ୍କର କିଛି ନା କିଛି ଗୋଟେ ଅସୁବିଧା ହେବ। ଝିଅମାନଙ୍କର ଡାହାଣ କାନ୍ଧ ଫରିକିଲେ କିଛି ନା କିଛି ଅସୁବିଧା ହେବ। କିନ୍ତୁ ଜଙ୍ଘ ବି ଫରିକିଥାଏ, ଇ ହେଲେ ରୋଗ ହେଇପାରେ କିମ୍ବା ଗୋଟେ ବଡ଼ ଭୟ କିଛି ଆସିବ। ଏଣୁ ଯେତେବେଳେ ପାଦ ଫରକିଲେ ଆପଣ ଯାତ୍ରା କରିବେ, ସବୁର ଖର୍ଚ୍ଚ ଅଛି, କିଛି ମେଡ଼ିସିନ କିଣିପାରନ୍ତି, ସବୁର ଗୋଟେ ମିନିଂ ଥାଏ। ଫରିକିଲେ ଶରୀରର ସବୁ ପାର୍ଟର, ଆଉ ସବୁ ପାର୍ଟ ହେଉଛି ଗୋଟେ ଆମ ଜାତକର ବି ଗୋଟେ ଗୃହ ଅଛି। କେଉଁ ଗୃହର ଧର ପାଦ ଜୋରେ ଫରୁକୁଛି, ଆପଣଙ୍କର 12 ହାଉସ୍ର କିଛି ପ୍ରୋବ୍ଲେମ୍ ଅଛି, ତାକୁ ଦେଖିବେ, ସଜାଡ଼ିବେ, ତାର ଇଣ୍ଡିକେସନ୍ ସେ କହୁଛି ଶରୀର କ'ଣ ହେବ। ମେଡ଼ିକାଲ ଯାଇପାରନ୍ତି, ଖର୍ଚ୍ଚ କରିପାରନ୍ତି, ଗୋଟେ କିଛି ଦିଗରେ ଭୁଲରେ ଗୋଟେ ପଇସା କେଉଁଠି ଚାଲି ପଳେଇଯିବ, ମାନେ ଜଣଙ୍କୁ ଦେବାକୁ ଅଛି ଆଉ ଜଣଙ୍କୁ ଦେଇଦେବେ, କିଛି ଇସ୍ୟୁରେ ପଶିବେ, କିଛି ଲସ୍ ହେଇଯାଇପାରେ। ଆର ହେଉଛି ମିନିଂ। ଏଣୁ ଆମ ଶରୀର ବି ବହୁତ ପାୱାରଫୁଲ୍ ଅଛି। ଯେତେବେଳେ ଫରୁକୁଛି ସେତେବେଳେ ଟିକେ ୱାଚ୍ କରନ୍ତୁ, କ'ଣ କହିବାକୁ ଚାହୁଁଛି ସେଇଟାକୁ। ଯଦି ଆପଣ ସ୍ଥିର ମନ ଥିବ ତାହେଲେ ଆପଣ ଜାଣିପାରିବେ। ଏଣୁ ଟିକେ ୱାଚ୍ କରିବେ, ଅଭିଜ୍ଞତା ହିଁ ଆପଣଙ୍କୁ କହିଦେବ।